ନମସ୍କାର ଦର୍ଶକ ବନ୍ଧୁ, କିପରି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଏହି କରୋନା କାଳରେ ସୁସ୍ଥ ଏବଂ ସବଳର ଜୀବନଯାପନ କରୁଥିବେ। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଏଇଠି ଗଠିତ ହୋଇଛୁ କାରଣ ଆଜି ମୁଁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ଲୋକ ଶୁଣାଇବି। ତ ଆସନ୍ତୁ ଶୁଣିବା ସେଇ ଅଦ୍ଭୁତ ଶ୍ଲୋକ ଗୁଡ଼ିକ। ପ୍ରଥମ ଶ୍ଲୋକ ହେଉଛି ନୀଳାଦ୍ରିନାଥಂ ଜଗତମଧୀଶಂ ଚିତାಂ ସ୍ୱରୂପಂ ଶ୍ରୀନୀଳାଦ୍ରିଗୋତ୍ରୀୟಂ ପତୀୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି। ଦ୍ୱିତୀୟ ଶ୍ଲୋକ ଏହି ଯେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ତୃତୀୟଟି ଏହି ଯେ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ଚତୁର୍ଥ ଶ୍ଲୋକ ଏହି ଯେ କୃଷ୍ଣଙ୍କ କଥା ଯେ ଶୁଣନ୍ତି, କୃଷ୍ଣଙ୍କ କଥା ଯେ ଶୁଣନ୍ତି, ମଦନ ବୁଣାନେ ଗୁଣାନ୍ତି, ମଦନ ବୁଣାନେ ଗୁଣାନ୍ତି, ତାଙ୍କ ହୃଦୟ ହରିବସେ, ସକଳ କର୍ମସ୍ୟ ବିନାଶୀ, ସକଳ କର୍ମସ୍ୟ ବିନାଶୀ। ପଞ୍ଚମ ଶ୍ଲୋକଟି ଏହି ଯେ ପରମ ଧର୍ମ ଏ ଜଗତେ, ପରମ ଧର୍ମ ଏ ଜଗତେ, କୃଷ୍ଣ ଭକତି ଯେଉଁ ମତେ, କୃଷ୍ଣ ଭକତି ଯେଉଁ ମତେ। ଷଷ୍ଠ ଶ୍ଲୋକଟି ଏଇ ଯେ ମନ୍ତ୍ର ଉଚ୍ଚାରି ମୂର୍ତ୍ତି କରି, ମନ୍ତ୍ର ଉଚ୍ଚାରି ମୂର୍ତ୍ତି କରି, ପୂଜା କରନ୍ତି ଭକ୍ତି ଭରି, ପୂଜା କରନ୍ତି ଭକ୍ତି ଭରି, ସେନୁ ମୋହେ ମାୟା ନୁହେଁ, ସେନୁ ମୋହେ ମାୟା ନୁହେଁ, ଅନ୍ତେ ବସନ୍ତି କୃଷ୍ଣ ଦେହେ, ଅନ୍ତେ ବସନ୍ତି କୃଷ୍ଣ ଦେହେ। ସପ୍ତମ ଶ୍ଲୋକ ଏହି ଯେ ଧ୍ୟାନେ ଚିନ୍ତିବ କୃଷ୍ଣ ରୂପେ, ଧ୍ୟାନେ ଚିନ୍ତିବ କୃଷ୍ଣ ରୂପେ, ପୂଜା କରିବ ସୂକ୍ଷ୍ମ ରୂପେ, ପୂଜା କରିବ ସୂକ୍ଷ୍ମ ରୂପେ। ଏ ଭାବେ ଭକ୍ତି ଯୋଡ଼ ଭରେ, ଏ ଭାବେ ଭକ୍ତିର ଯୋଡ଼ ଭରେ, କର୍ମବନ୍ଧନ ଗ୍ରନ୍ଥ ଛିଡ଼ି, କର୍ମବନ୍ଧନ ଗ୍ରନ୍ଥ ଛିଡ଼ି। ଅଷ୍ଟମ ବା ଶେଷ ଶ୍ଲୋକ ଏହି ଯେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଆଶା କରୁଛି ଏ 8ଟି ଶ୍ଲୋକ ଆପଣଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ଥିଲା, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।